ଗଣପର୍ବ ରଜ ଉପଲକ୍ଷେ ଆମ ଗଞ୍ଜାମ ସମାଚାର ତରଫରୁ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ପ୍ରକୃତି, ଧରିତ୍ରୀ ଓ ନାରୀଙ୍କୁ ପୂଜା କରିବା ବା ସମ୍ମାନ ଜଣାଇବାର ପ୍ରତୀକ ରୂପେ ଏହା ହେଉଛି ଆମ ଓଡ଼ିଆ ସଂସ୍କୃତିର ଅନନ୍ୟ ତଥା ଗୌରବମୟ ପରମ୍ପରା।
ଆସିଲା ଆଷାଢ଼ ରାଣୀ, ଆସିଲା ଆଷାଢ଼ ରାଣୀ, ଝିପି ଝିପି ମେଘ ଭିଜେଇ ଦେଲା ଲୋ, ଭିଜେଇ ଦେଲା। ହସିଲା ଧରଣୀ ରାଣୀ, ହସିଲା ଧରଣୀ ରାଣୀ, ଆସିଛି ପହିଲି ରଜ, ଆସିଛି ପହିଲି ରଜ, ସଜ ହୁଅ ବେଗେ ମିତଳି ମୋର ଲୋ, ମିତଳି ମୋର। ଜମିବ ରଜ ମଉଜ, ଜମିବ ରଜ ମଉଜ। ପାନଗୁଆ ଖଇରା, ପାନ ଭଳି ମଉଳା, ସାଥିରେ ଦେଇ ଲବଙ୍ଗ ଡାଲି ହଲି ଅଧର। ପାନଗୁଆ ଖଇରା, ପାନ ଭଳି ମଉଳା, ସାଥିରେ ଦେଇ ଲବଙ୍ଗ ଡାଲି ହଲି ଅଧର। କୋଟି ମାଣି ଚୂନା, କାଟି ମାଣି ଫଳ, କୋଟି ମାଣି ଚୂନା, କାଟି ମାଣି ଫଳ, ଜମିଲା ଲୋ, ଜମିଲା ଲୋ, ଜମିଲା। ଆଜି ରଜ ଆସର, ଓ ଆଜି ରଜ ଆସର, ଆଜି ରଜ ଆସର, ଓ ଆଜି ରଜ ଆସର।
କଳା ସଂସ୍କୃତିର ଓଡ଼ିଶାରେ 12 ମାସରେ 13 ପର୍ବ। ଅଥଚ କରୋନା ମହାମାରୀ ସଙ୍କଟ ହେତୁ ଏଥର ରଜ ଫିକା ପଡ଼ିଛି। ଗତ ବର୍ଷ ମଧ୍ୟ ରଜ ଫିକା ପଡ଼ିଥିଲା, ଆଉ ଚଳିତ ଥର ମଧ୍ୟ ତାହାର ପୁନରାବୃତ୍ତି ହୋଇଛି। ଗଞ୍ଜାମ ବା ବ୍ରହ୍ମପୁରରେ ରଜ ବହୁତ ଆନନ୍ଦ ହର୍ଷ ଉଲ୍ଲାସର ସହିତ ପାଳିତ ହେଉଥିଲା। ନିହାତି ଜରୁରୀ ନଥିଲେ ବାହାରକୁ ଯିବା ମନା ଥିବାରୁ ନିଜ ପ୍ରିୟଜନଙ୍କ ସହ ରଜ ପାଳନ କେମିତି ହେଉଛି, ଚାଲନ୍ତୁ ଦେଖିବା।